ସ୍ୱାଗତ କରୁଛି ଆଜିକା କାଳ୍ପନିକ କାହାଣୀ, କାହାଣୀ ଏମିତି ଅଭୁଲା ସ୍ମୃତି। ଆଶା କରୁଛି ଆପଣମାନେ ବହୁତ ଭଲରେ ଅଛନ୍ତି ଆଉ ନିଜ ଜୀବନରେ ବହୁତ ଆଗକୁ ବଢ଼ୁଛନ୍ତି। ତ ଏମିତି ଆଗକୁ ବଢ଼ୁଥାନ୍ତୁ ଆଉ ଖୁସିରେ ରୁହନ୍ତୁ। ତ ଚାଲନ୍ତୁ, ଡେରି ନକରି ଆଜିକା କାହାଣୀ ଶୁଣିବା। ତୁମଠାରୁ ଆଜି ମୁଁ ବହୁତ ଦୂରରେ ଅଛି। ଯେତେ ଚାହିଁଲେ ବି ତୁମ ପାଖକୁ ମୁଁ ଫେରିପାରିବିନି। ବିତି ଯାଇଥିବା ସମୟ ଟିକେ ଆଜି ମନେ ପଡ଼ିଗଲା। ଜାଣିଛ, ଯେତେବେଳେ ମୋତେ ତୁମ ଟାଇମ୍ ଦରକାର ଥିଲା, ସେତେବେଳେ ତୁମ ପାଖରେ ମୋ ପାଇଁ ସମୟ ନଥିଲା। ଜାଣିଛ, ମୁଁ ଏକୁଟିଆ ରହିକି କ'ଣ ଭାବେ? ମୁଁ ଭାବେ ତୁମକୁ କ'ଣ ପସନ୍ଦ, ତୁମକୁ କ'ଣ ନା ପସନ୍ଦ, ମୁଁ କ'ଣ କଲେ ତୁମ ସମୟ ଟିକେ ମୋତେ ମିଳିବ। ରାତି ବିତିଯାଏ, ଦିନ ବିତିଯାଏ ତୁମ କଥା ଭାବି ଭାବି। ତାପରେ ମନକୁ ବୁଝେଇ ରହିଯାଏ। ଆଉ ଜାଣିଛ, ମୋ ଦୁନିଆ ତମଠାରୁ ଆରମ୍ଭ ଆଉ ତମ ପାଖେ ଶେଷ। କିଛି କଥା ଥିଲା ତମ ପାଖେ, ଆଉ ସେ କଥା କଥା ହେଇ ରହିଗଲା। ହେଇପାରେ କଥା ଟିକେ ଖରାପ ଲାଗିପାରେ। ଜୀବନରେ ବିତି ଯାଇଥିବା ସମୟ ଯେତିକି କଷ୍ଟ ଦେଇଥାଏ, ସେତିକି ଖୁସି ମଧ୍ୟ ଦେଇଥାଏ। ଆଜି ମୁଁ ବିତି ଯାଇଥିବା ସମୟକୁ ଭୁଲି ଯାଇଛି। ଯେତେ ଚାହିଁଲେ ବି ଲେଖିପାରୁନାହିଁ। ମୁଁ ଭୁଲି ଯାଇଛି ମୋତେ କେବେ ଦରକାର ଥିଲା ତମ ସମୟ। ମୁଁ ଭୁଲି ଯାଇଛି ତମକୁ କ'ଣ ପସନ୍ଦ, ତମକୁ କ'ଣ ନା ପସନ୍ଦ। ମୁଁ ଭୁଲି ଯାଇଛି ରାତି ରାତି ଚେଇଁବା। ମୁଁ ଆଜି ଶାନ୍ତିରେ ଶୋଇଛି। ମୋ ଦ୍ୱାରା କୌଣସି ଭୁଲ ହେଇଯାଇଥିଲେ ମୋତେ କ୍ଷମା କରିଦେବ। ସୁରଜ ପଢ଼ୁଥିଲା ସରିତାର ଡାଏରୀ। ଡାଏରୀ ପଢ଼ି ସୁରଜ ହଜି ଯାଇଥିଲା ସରିତାର ଶବ୍ଦରେ। ସେହି ଶବ୍ଦରେ ଖୋଜୁଥିଲା ସରିତାକୁ। ହେଲେ ସିଏ ନିରାଶ ହେଇ ତଳକୁ ଚାହିଁ ନିଜକୁ କହିବାକୁ ଲାଗିଲା, ସତରେ ମୁଁ କ'ଣ ଏତେ ସ୍ୱାର୍ଥପର ଥିଲି? ସରିତାକୁ ମୁଁ ବୁଝିପାରିଲିନି। ସୁରଜ ପାଖରେ ଏବେ ଅନୁଭବ ଛଡ଼ା ଆଉ କିଛି ନାହିଁ। ସରିତାର ଆଜି ଦଶ। ସରିତାର ପୁରୁଣା ଜିନିଷ ସବୁ ବାହାରକୁ ଫୋପାଡ଼ିବା ପାଇଁ ଘର କାମ ଚାଲିଥିଲା। ହେଲେ ସୁରଜ ହାତରେ ପଡ଼ିଥିଲା ସରିତାର ଡାଏରୀ। ସେ ଡାଏରୀରେ କେବଳ ସୁରଜ ଅଛି। ଆଉ ଆଜି ସୁରଜ ଏକା ଏକା ସମୟକୁ ଅପେକ୍ଷା କରିଛି, କେବେ କଟିବ, କେବେ ସକାଳ ଆସିବ। ସୁରଜ ବୁଝି ସାରିଥିଲା ସମୟକୁ। ସମୟ ଯାହା ପାଖରେ ଥିବ, ସେ କେବେ ହେଲେ ବି ବୁଝିପାରନ୍ତିନି। ସୁରଜ ନିଜର ଭୁଲକୁ ସୁଧାରିବା ପାଇଁ ଏବେ ସରିତାକୁ ଯାହା ଭଲ ଲାଗେ ସେ ସେଇ କାମ କରୁଛି। ନିଜ ଟାଇମ୍ କିଛି ଅନାଥ ଆଶ୍ରମରେ ବିତାଉଛି, ଆଉ କିଛି ସମୟ ସରିତାର ଡାଏରୀ ପଢ଼ି ନିଜକୁ ଖୋଜୁଛି। ସତରେ ଯେତେବେଳେ ମୂଲ୍ୟବାନ ଜିନିଷ ପାଖରେ ଥାଏ, ତାର ମହତ୍ତ୍ୱ କେହି ବୁଝିପାରନ୍ତିନି। ଯେତେବେଳେ ନିଜଠାରୁ ଦୂରେଇ ଗଲେ ହିଁ ଜଣା ପଡ଼ିଥାଏ। ଆଶା କରୁଛି ମୋ ଲେଖିଥିବା କାହାଣୀ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ନିଶ୍ଚିତ ମୋତେ କମେଣ୍ଟ ବକ୍ସରେ ଆପଣ ଜଣାଇ ପାରିବେ। ତ ଧନ୍ୟବାଦ ଆପଣଙ୍କୁ ମୋତେ ଶୁଣିବା ପାଇଁ। ଦେଖା ହେବ ଆଉ ଗୋଟେ କାହାଣୀ ସହ। ରହୁଛି, ଧନ୍ୟବାଦ।